ଆଜି ଆମେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନୋମିନେସନକୁ ବିରୋଧ କରି ଅବଜେକ୍ସନ ଦାୟର କରିଥିଲୁ। ଆମର ଇଲେକ୍ସନ ଏଜେଣ୍ଟ ଆଡଭୋକେଟ ବହିଦାର, ଶ୍ରୀ ପ୍ରଦୀପ ବହିଦାର ଶ୍ରୀ ଦାସଙ୍କ ନାମାଙ୍କନ ପତ୍ରକୁ ବିଧିବଦ୍ଧ ଭାବେ ଅବଜେକ୍ସନ କରିଥିଲେ। ଆମେ ମୁଖ୍ୟତଃ ତିନୋଟି ଗ୍ରାଉଣ୍ଡରେ ଶ୍ରୀ ଦାସ ଏକ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଆଜି ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ସମ୍ବଲପୁରଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଥିଲୁ। ସେ ନିଜର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ବୋଲି ଦର୍ଶାଇଛନ୍ତି। 2009ରେ ସେ +2 ଆର୍ଟ୍ସ ବୋଲି ଲେଖିଥିଲେ ଆଫିଡେଭିଟ୍ ଜରିଆରେ। 2024ରେ ସେ ନିଜକୁ +2 ସାଇନ୍ସର ଛାତ୍ର ବୋଲି ଦାବି କରୁଛନ୍ତି। ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍। ଦ୍ୱିତୀୟ ଆମେ ଅବଜେକ୍ସନ ଦେଇଥିଲୁ, ସେ ଯେଉଁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି ଏବଂ ଲୁଚେଇଛନ୍ତି। ଏବଂ ତୃତୀୟରେ 19-20 ଆର୍ଥିକ ବର୍ଷ ପାଇଁ ସେ ନିଜର ଇନକମ୍କୁ ଜିରୋ ବୋଲି ଦର୍ଶାଇଛନ୍ତି। ଜଣେ ବିଧାୟକ ହିସାବରେ ସେ ଦରମା ପାଉଛନ୍ତି, ଅଦର ଆଲାଉନ୍ସେସ୍ ପାଉଛନ୍ତି, କିନ୍ତୁ ଚାରୋଟି ଯଦିଓ ଆଫିଡେଭିଟ୍ରେ 5 ବର୍ଷର ଇନକମ୍ ବାବଦରେ ଦର୍ଶାଇବା କଥା, ସେ 4 ବର୍ଷର ଦର୍ଶାଇଛନ୍ତି ଏବଂ ଗୋଟେ ବର୍ଷର ଇନକମ୍ର ତଥ୍ୟ ଲୁଚେଇଛନ୍ତି ଆଫିଡେଭିଟ୍ରେ। ଏଇଟା ହେଉଛି ଗୋଟେ ଭାଇଟାଲ ଡିଫେକ୍ଟ, ଯେଉଁ ଆଧାରରେ କି ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଅନେକ ନିର୍ବାଚିତ ଏମଏଲଏ ଏବଂ ଏମ୍ପି ମାନଙ୍କର ନିର୍ବାଚନକୁ ଖାରଜ କରିଛନ୍ତି। ଆମର ଓଡ଼ିଶା ହାଇକୋର୍ଟ ଅନ୍ତତଃ ଦୁଇଟି ମକଦ୍ଦମାରେ, ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ କଟକର ପୂର୍ବତନ ବିଧାୟକ, ସେମାନଙ୍କର ନିର୍ବାଚନୀକୁ ଏଇ ଯେଉଁ ଫଲ୍ସ ଆଫିଡେଭିଟ୍ ବା ତଥ୍ୟପାଠ ଯୋଗୁଁ ଖାରଜ କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ଗୁରୁ ଶ୍ରୀ ସୂର୍ଯ୍ୟନାରାୟଣ ବହିଦାର, ସତ୍ୟନାରାୟଣ ବହିଦାର, ଯେଉଁ ସମ୍ବଲପୁରର ସଂସ୍କୃତି ସମ୍ପନ୍ନ ମାଟିରେ ଜଣେ +2 ପାସ୍ କରିଥିବା ପ୍ରାର୍ଥୀ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଏଭଳି ଭାବେ ଲୁଚେଇବା, ମୁଁ ଭାବୁଛି ସମ୍ବଲପୁରବାସୀଙ୍କ ପ୍ରତି ଅପମାନ ଏବଂ ତାକୁ ଆଗାମୀ ଦିନରେ ସମ୍ବଲପୁରବାସୀ ଉଚିତ ଜବାବ ଦେବେ। ଯଦିଓ ରିଟର୍ଣ୍ଣିଂ ଅଫିସର ସମ୍ପୂର୍ଣ୍ଣ ଏକତରଫା ଭାବେ ଏ ମିଥ୍ୟା ସତ୍ୟପାଠକୁ ଗ୍ରହଣ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ ଉପଯୁକ୍ତ ଫୋରମରେ, ଅଦାଲତରେ ସେ ବାବଦରେ ଉପସ୍ଥାପନ କରାଯାଇପାରେ।